ଶଶୁର ଆଖି ଆଗରେ ଜ୍ୱାଇଁ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରକ୍। ଏପଟେ ଶଶୁର ରକ୍ତ ଜୁଡୁବୁଡୁ ହୋଇ ରାସ୍ତା କଡ଼ରେ ଛିଟିକି ପଡ଼ିଥିବା ବେଳେ ସେପଟେ ଜ୍ୱାଇଁ ମୁଣ୍ଡକୁ ଦୁଇ ଫାଳ କରିଦେଲା ଟ୍ରକ୍। ରାସ୍ତା ସାରା ବୋହିଗଲା ରକ୍ତ। ଜ୍ୱାଇଁଙ୍କ ରକ୍ତରେ ରାସ୍ତା ପୁରା ଭିଜି ଯାଇଥିବା ବେଳେ ମୁଣ୍ଡରୁ ବାହାରି ପଡ଼ିଥିଲା ଦହି। ଖପୁରୀ ଏଣେ ତେଣେ ଛିଟିକି ପଡ଼ିଥିଲା। ପୁରା ଶରୀର ତ ଥିଲା, ହେଲେ ବେକ ପାଖରୁ ମୁଣ୍ଡ ପୁରା ଛେତରା ହୋଇଯାଇଥିଲା। ଖାଲି ମାଂସ ପିଣ୍ଡୁଳା ରାସ୍ତା ସାରା ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିଲା। ଯୋଉ ଦୃଶ୍ୟ ଦେଖି ଶ୍ୱଶୁରର ଯେମିତି ଛାତି ଫାଟି ଯାଉଥିଲା। ମୃତ୍ୟୁ ମୁଖରୁ ସେ ନିଜେ ଫେରିଛନ୍ତି ସତ, ହେଲେ ଆଖି ଆଗରେ ଜ୍ୱାଇଁଙ୍କର ଏଭଳି ଅବସ୍ଥା ଦେଖି ଏ କଷ୍ଟ, ଏ ଯନ୍ତ୍ରଣା ମୃତ୍ୟୁଠାରୁ ବି କିଛି କମ୍ ନୁହେଁ, ଯାହାକୁ ନିଜ ମୁହଁରେ ବଖାଣୁଛନ୍ତି ଏ ଶ୍ୱଶୁର ଜଣକ।
ପଡ଼ିଛି, ଗାଡ଼ି ଧରା ପଡ଼ିଛି, କିନ୍ତୁ ପ୍ଲାଣ୍ଟ ଏରିଆ ଏତେ ଗାଡ଼ି ଚଳିବା କଥା। ଆମର ଆଉ ଚାହିଁବୁ କ'ଣ? ଆମର ତ ମୋ ଜଇଁ ଛୁଆ ମରିଗଲାଣି ନା, କ'ଣ ଚାହିଁବୁ? ଗାଡ଼ି ପ୍ରବଳ ସ୍ପିଡ଼ ଥିଲା, ନହେଲେ ତେଲ ଯାଉ ଜଷ୍ଟ ବାହାରୁଛ ଜଷ୍ଟ ତା ଏଇଭଳିଆ ଯେଉଁ ଆମର ପଡ଼ିନି ଟାଇଲ୍ ନା, ଟାଇଲ୍ ପଛକୁ ଯାଇନି, ଆଗ ଚକା ଟାଇଲ୍ ପଛକୁ ଆଗ ଚକା ଯାଇନି ନା, ଟୋଟାଲି ଗାଡ଼ି ଆଗକୁ ଯାଇନି ଆମେ।
ମହାପାଟ ତେଲ ପେଟ୍ରୋଲ ପମ୍ପ।
ହଁ, ସେଇଟା ଜଷ୍ଟ ଟିକେ ନା ଆଗକୁ ଯାଇନି, ସେ ବାଡ଼ି ଆଗ ଚକା ବୁଲିଗଲା, ସେ ପଡ଼ିଆ ଆଗ ଚକା ପଡ଼ିଲା, ପଛ ଚକା ପଡ଼ିଗଲା। ହଁ, ଯେଉଁ 14 ଚକିଆ ଗାଡ଼ି ଚଢ଼ିଲାଣି ନା, ଏଥିପାଇଁ ଦାୟୀ କିଏ? 14 ଚକିଆ ତ ଆ ପାଇଁ ବି ତେଲ ଟାଙ୍କି ନାହିଁ, ଆଗରୁ ହମ୍ସ କରିବା କଥା, କାଇଁ ହମ୍ସ କରିବନି? ହଁ, ଏଠି ଆମର କ୍ଷତିପୂରଣ ଯାହା ବି ଦରକାର, ସବୁ ଦରକାର ଆମର।
ହଁ ଦର୍ଶକ ବନ୍ଧୁ, ଯାଜପୁର ରୋଡ ଥାନା ଅନ୍ତର୍ଗତ ତେଲିବାହାଳିରୁ ମିଲିଟାରୀ ଛକ ଯିବା ରାସ୍ତାରେ ଖରଡ଼ି ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜଗାଡିହା ଗାଁର ଶରତ ଦଳାଇ ଓ ତାଙ୍କ ଝିଆରୀ ଜ୍ୱାଇଁ ଅଜିତ କୁମାର ଓରାମ ଏକ ପଲସର ବାଇକ୍ରେ ଦାନଗଦି ମେଡିକାଲକୁ ଆସୁଥିଲେ। ଖରଡ଼ି ଛକରେ ଥିବା ମହାପାଟ ତେଲ ଟାଙ୍କିରେ ପେଟ୍ରୋଲ ପକାଇ ବାହାରିବା ସମୟରେ ପଛରୁ ଆସିଥିବା ଏକ 10 ଚକିଆ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜ୍ୱାଇଁ ଅଜିତ ଛିଟିକି ପଡ଼ିଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଚଢ଼ାଇ ଦେଇଥିଲା ଟ୍ରକ୍, ଆଉ ଯାହାଫଳରେ ପୁରା ରାସ୍ତା ରକ୍ତ ରଞ୍ଜିତ ହୋଇଯାଇଥିଲା। ସେପଟେ ଆହତ ଶ୍ୱଶୁର ଶରତ ଦଳାଇଙ୍କୁ ପୋଲିସ ଉଦ୍ଧାର କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଆହତ ଶ୍ୱଶୁର ଶରତଙ୍କ ବାମ ଗୋଡ଼ ପାଦ ଓ ବାମ ହାତରେ, ଡାହାଣ ଗୋଡ଼ ଆଣ୍ଠୁରେ ଜୋର ଆଘାତ ଲାଗିଛି। ମୃତ ଯୁବକ ଅଜିତ କୁମାର ଓରାମଙ୍କର ଘର ବିହାର ଅଞ୍ଚଳର ହୋଇଥିବା ବେଳେ ସେ ସ୍ଥାନୀୟ ଦାନଗଦି ଅଞ୍ଚଳର ଜଗାଡିହା ଗାଁରେ ବିବାହ କରି ରହୁଥିବା ବେଳେ ତାଙ୍କର ଜଣେ 1 ବର୍ଷର ପୁଅ ଥିବା ଜଣାପଡ଼ିଛି। ମୃତ ଅଜିତ ସ୍ଥାନୀୟ ଜିନ୍ଦଲ କାରଖାନାର ୱେଲ୍ଡର ଭାବେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରେ ଶ୍ୱଶୁର ଶରତଙ୍କୁ ଦାନଗଦି ମେଡିକାଲ ନେଇ ଆସୁଥିବା ଜଣାପଡ଼ିଛି। ଏ ଘଟଣା ଦାନଗଦି ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଆସିଲେ ପ୍ଲାଣ୍ଟରୁ ଆସିଲେ ଜଣଙ୍କୁ ମେଡ଼ିକାଲକୁ ଡ୍ରେସିଂ କରିବା ଲାଗି, ସେ ଘର ଫେରିକି ଯାଉଛି। ଏ ତେଲ ଟାଙ୍କି ପାଖରେ ଗାଡ଼ି
ଗାଡ଼ି ଧରା କରିଦେଇଛି। କୋଉଥିରେ ଆସୁଥିଲେ?
ବାଇକ୍ ତେଲ ପକେଇ ବାହାରକୁ ଆସିଥିଲେ, ଆଉ ଦୁଇ ଜଣ ଥିଲେ ସିଏ ଆଗରେ, ଆଗେ ସେ ତାଙ୍କ ଶଶୁର ହେବେ। ଗାଡ଼ି ଟ୍ରକ୍ ପିଟିଲା କି 16 ଚକିଆ କି 18 ଚକିଆ ଆମେ କହିପାରୁନୁ ତାଙ୍କୁ। ଡ୍ରାଇଭର ଫେରାର।
ସେପଟେ ଜ୍ୱାଇଁର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଶ୍ୱଶୁର, ଆଉ ଏଭଳି ମୃତ୍ୟୁ ପାଇଁ କ୍ଷତିପୂରଣ ଦାବି କରିଛନ୍ତି। ଯାଜପୁର ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.